ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମନିହାରିକା। କର୍ଣ୍ଣାଟକରେ ବିଜେପି ସରକାର କ୍ଷମତାରୁ ଗଲା ପରେ ଦ୍ୱିତୀୟ ଥର ପାଇଁ କଂଗ୍ରେସରୁ ସିଦ୍ଦରମେୟା ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ପ୍ରଥମରୁ ବିବାଦ ତାଙ୍କ ପିଛା ଛାଡୁନାହିଁ। କେତେବେଳେ ଜମି ଘୋଟାଲା ଯୋଗୁଁ ତାଙ୍କୁ ଆଇନର କାଠଗଡ଼ାରେ ତ ଆଉ କେତେବେଳେ ଦଳୀୟ କନ୍ଦଳ ତାଙ୍କ ମୁଖ୍ୟମନ୍ତ୍ରୀ ପଦକୁ ଦୋହଲାଇ ଦେଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟ ସିଦ୍ଦରମେୟାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ହଟିବାର ସଂକେତ ନୁହେଁ ତ? କାରଣ ଚର୍ଚ୍ଚା ହେଉଛି ପଦ ହରାଇବେ ସିଦ୍ଦରମେୟା। କର୍ଣ୍ଣାଟକରେ ରାଜନୀତି ହୋଇଛି ସରଗରମ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ଜୋର ଧରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନିଷ୍ପତ୍ତି ଦଳର ହାଇକମାଣ୍ଡଙ୍କ ହାତରେ ରହିଛି। ସେ ଚେତାବନୀ ଦେଇଛନ୍ତି ଯେ କେହି ଅନାବଶ୍ୟକ ଅସୁବିଧା ସୃଷ୍ଟି କରିବା ଉଚିତ ନୁହେଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ମତଭେଦର ରିପୋର୍ଟକୁ ଖାରଜ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ତାଙ୍କ ସରକାରରେ 5 ବର୍ଷ ପାଇଁ ପଥର ପରି ଦୃଢ଼ ରହିବ। ମହୀଶୂରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସିଦ୍ଦରମେୟା ଡିକେ ଶିବକୁମାରଙ୍କ ହାତ ଧରି ଏକତା ପ୍ରଦର୍ଶନ କରି କହିଛନ୍ତି, ଆମର ସରକାର 5 ବର୍ଷ ପାଇଁ ପଥର ପରି ଦୃଢ଼ ରହିବ, ଆମେ ଏକାଠି କାମ କରିବୁ। କଂଗ୍ରେସ ମହାସଚିବ ଏବଂ କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲାଙ୍କ ଗସ୍ତରେ ସିଦ୍ଦରମେୟା କହିଛନ୍ତି ଯେ ସେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆସିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ସେ ତାଙ୍କ କାମ କରିବେ ଏବଂ ସଂଗଠନକୁ ଶକ୍ତି ଦେବେ। ଏହି ସମୟରେ ବିରୋଧୀ ଦଳ ନେତା ଆର୍ ଅଶୋକ କହିଛନ୍ତି ଯେ ସିଦ୍ଦରମେୟା ଚଳିତ ବର୍ଷ ଦଶହରା ମହୋତ୍ସବ ଉଦ୍ଘାଟନ କରିବେ ନାହିଁ। ଏହାକୁ ଉପହାସ ଭାବରେ ମଧ୍ୟ କୁହାଯାଇଥିଲା, ଯାହାର ଅର୍ଥ ଥିଲା ଯେ ସିଦ୍ଦରମେୟା ଏହି ବର୍ଷ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଅର୍ଥାତ୍ ଇଏ ଚର୍ଚ୍ଚା ଆହୁରି ଜୋର ଧରିଛି। ତଥାପି ସିଦ୍ଦରମେୟା ଏହାର ଜବାବ ଦେଇ କହିଥିଲେ, ଡିକେ ଶିବକୁମାର ଏବଂ ମୁଁ ଏକ, ଆମ ସରକାର 5 ବର୍ଷ ପାଇଁ ସ୍ଥିର ରହିବ। ଭାଜପା ମିଥ୍ୟା ପ୍ରଚାର କରିବାରେ ବିଶେଷଜ୍ଞ, ଆମେ ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନାହୁଁ। ସିଦ୍ଦରମେୟା ଭାଜପା ନେତା ଶ୍ରୀରାମୁଲୁଙ୍କ ବକ୍ତବ୍ୟକୁ ନେଇ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ, ଆମର ସରକାର ସ୍ଥିର ଏବଂ ବିରୋଧୀଙ୍କ ବକ୍ତବ୍ୟର କୌଣସି ମୂଲ୍ୟ ନାହିଁ। ତେବେ ଚାଲିଥିବା ରାଜନୈତିକ ବୟାନବାଜିକୁ ନେଇ ଏବେ ଉଠୁଛି ପଡୁଛି କର୍ଣ୍ଣାଟକ ରାଜନୀତି। ଆଗକୁ ମୁଖ୍ୟମନ୍ତ୍ରୀ ପଦବୀରେ ପରିବର୍ତ୍ତନ ହେବ କି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ରହୁଛି, ସିଦ୍ଦରମେୟାଙ୍କ ଶାସନ ଚାଲିବ ନା ସେତିକିରେ ଅନ୍ତ ଘଟିବ, ତାହାକୁ ନେଇ ସମସ୍ତଙ୍କର ରହିଛି ଅପେକ୍ଷା। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ।